ମା ହାତ ଯୋଡ଼ି ଠାକୁରାଣୀ ଯଜ୍ଞ କୁଣ୍ଡ ବାହାରିଥିଲା ଜାଗେଶ୍ୱରୀ, ହାତ ଯୋଡ଼ି ବସୁଛନ୍ତି ପଦ୍ମାସନରେ, ମୁଣ୍ଡରେ ସପ୍ତଫେଣୀ। ସେଇ ସକାଶେ ମା ହାତ ଯୋଡ଼ି ଠାକୁରାଣୀ ଡାକନ୍ତି। ଯେତେବେଳେ ନବକଳ ଯାତ୍ରା ମହାପ୍ରଭୁଙ୍କର ଦଇତାମାନେ ଯାଆନ୍ତି ଆଣିବାକୁ କାଠ, ଦାରୁ କାଠ ଆଣିବାକୁ, ସେଇ ଟାଇମ୍ରେ ଯଜ୍ଞ କରିକିରି ଏ ମାଆଙ୍କୁ ନେଇକି ଆସିଥିଲେ। ପୂଜା ପଦ୍ଧତି ଦୈନିକ ଦିନ ମଙ୍ଗଳା ଆଳତୀ, ବାକି ମଇଲମ, ମାଜଣା, ମା ଯେମିତି ପ୍ରଭୁଙ୍କ ନୀତିକାନ୍ତି ହେବା କଥା ସେମିତି ଦୈନିକ ଦିନ ନୀତିକାନ୍ତି ହୁଏ। ମାଆଙ୍କର 16 ପୂଜା ନାହିଁ, ତିନି ପୂଜା। ତିନି ପୂଜାରେ ମାଆଙ୍କର ପ୍ରତ୍ୟେକ ଦିନ ଯାହା ବେଶ ବେଶ ହେବା କଥା ହୁଅନ୍ତି। ବାକି ସପ୍ତମୀ ଦିନ, ଷଷ୍ଠୀ ଦିନ ମହାଲକ୍ଷ୍ମୀ ବେଶ ହୁଅନ୍ତି, ସପ୍ତମୀ ଦିନ ମା ଅନ୍ନପୂର୍ଣ୍ଣା ବେଶ ହୁଅନ୍ତି, ଅଷ୍ଟମୀ ଦିନ ମା ଭୁବନେଶ୍ୱରୀ ବେଶ ହୁଅନ୍ତି, ନବମୀ ଦିନ ରାଜରାଜେଶ୍ୱରୀ ବେଶ ହୁଅନ୍ତି, ଦଶହରା ଦିନ ମା ଦଶଭୁଜା ବେଶ ହୁଅନ୍ତି। ଦଇତାପତି ମାନେ ଆଣିବେ ଆମର ଅଷ୍ଟମୀ ଦିନ ମହାପ୍ରଭୁଙ୍କର ଖଳି ରୁଟି, ବାକି ମହାପ୍ରଭୁଙ୍କର କୋଠ ଭୋଗ, ଯେତକ ଯାବତୀୟ ମହାପ୍ରସାଦ ନେଇକି ଆସନ୍ତି, ପତନି ଆଣନ୍ତି, ଖଣ୍ଡୁଆ ପାଟ ନେଇକି ଆସନ୍ତି।
ହାତଯୋଡ଼ି ଠାକୁରାଣୀଙ୍କ ଅନୁଷ୍ଠାନର ମୁଁ ବିଗତ 5 ବର୍ଷ ହେଲା ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲେଇ ଆସୁଛି। ଆମେ ତ ଆମ କାନ ଉଠିଲା ଦିନଠୁ ଆଜ୍ଞା ଏଇ ଯେଉଁ ପିଣ୍ଡା ହେଇଛି, ଏଇ ପିଣ୍ଡାରେ ଆମେ ଆଜ୍ଞା ପାଠ ପଢ଼ିଛୁ। ମୋର ଖଡ଼ି ଛୁଆଁ ଏଇ ପିଣ୍ଡାରେ ହେଇଛି। ଏଠି ଚାହାଳି ଚାଲିଥିଲା। ମୋ ପିଲାଦିନ କଥା କହୁଛି, ମୁଁ ଏଇଠି ପାଠଶାଠ ପଢ଼ା ଆରମ୍ଭ କରିଛି। ଅବଦାନ ଏଇଠି ପାଠ ପଢ଼ଉଥିଲେ। ସେତେବେଳେ ଖାଲି ଆମର ହାତଯୋଡ଼ି ଠାକୁରାଣୀ ଥିଲେ। ଆମେ ହାତଯୋଡ଼ି ଠାକୁରାଣୀ ଡାକୁଥିଲୁ, ହାତଯୋଡ଼ି ଠାକୁରାଣୀ ମୁଣ୍ଡିଆ ମାରୁଥିଲୁ, ପୂଜା ଚାଲିଥିଲା, ସବୁ ଜିନିଷ ଠିକଠାକ ଚାଲିଥିଲା। ଆମେ ଜନଶ୍ରୁତି ଅନୁସାରେ ଆମେ ଯେତିକି ଯାହା ଜାଣିଛୁ, ଇଏ ଠାକୁରାଣୀ ହେଉଛନ୍ତି ଆମର ମନ୍ଦିର ସହିତ ଆଙ୍କର ଜଡ଼ିତ ଅଛି। କୌଣସି ଆମେ ଆମର ଯେତିକି ଆମର ଜ୍ଞାତ ଅନୁସାରେ ଆମେ ଜାଣିଛୁ ଯାହା ଯେତିକି, କୌଣସି ଏକ ରାଜା ଆମ ମନ୍ଦିରର କୌଣସି ଏକ କାମ ସମୟରେ ଦଇତାପତିଙ୍କ ମାନଙ୍କର ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା ଗୋଟିଏ ଯଜ୍ଞ କରାଯାଇଥିଲା। ସେଇ ଯଜ୍ଞରୁ ଏଇ ଠାକୁରାଣୀଙ୍କର ସୃଷ୍ଟି ହେଇଥିଲା, ଯାହାଫଳରେ ତାଙ୍କ ନାଁ ପ୍ରଥମରୁ ଜାଗେଶ୍ୱରୀ ଠାକୁରାଣୀ ରହିଥିଲା। କିନ୍ତୁ ଯେହେତୁ ମୂର୍ତ୍ତି ସେ ବାହାରିଲା ପରେ ଆମର ଯେତେବେଳେ ସେ ଦେଖାଗଲା ଯେ ସେ ମୂର୍ତ୍ତି ହାତ ଯୋଡ଼ିକିରି ବସିଛନ୍ତି, ସର୍ପ ଉପରେ ହାତ ଯୋଡ଼ିକିରି ବସିଛନ୍ତି, ତେଣୁ ଜନଶ୍ରୁତି ଅନୁସାରେ ୟା ନାଁ, ତାଙ୍କ ନାଁ ହେଇଗଲା ମା ହାତଯୋଡ଼ି ଠାକୁରାଣୀ। କିନ୍ତୁ ଯେହେତୁ ଇଏ ଯଜ୍ଞରୁ ବାହାରିଥିଲେ, ତେଣୁ ଜାଗେଶ୍ୱରୀ ଠାକୁରାଣୀ। କିନ୍ତୁ ଜନଶ୍ରୁତି ଯେହେତୁ ମୂର୍ତ୍ତିର ଅବସ୍ଥିତି ଏବଂ ସ୍ଥାୟୀ ଅନୁସାରେ ତାକୁ କୁହାଗଲା ହାତଯୋଡ଼ି ଠାକୁରାଣୀ। ଏବଂ ଇଏ ଆବାହନ କାଳ ମଧ୍ୟରୁ ଚାଲି ଆସୁଛି ଏବଂ ୟାର ମନ୍ଦିର ସହିତ ମଧ୍ୟ ୟାର ସମ୍ପର୍କ ଅଛି। ମନ୍ଦିର ସହିତ ଦଇତାପତି ମାନେ ମଧ୍ୟ ଏଠାକୁ ଆସନ୍ତି ଆମର ଏଇ ମହାଷ୍ଟମୀ ସମୟ ମଧ୍ୟରେ। ଏବଂ ମନ୍ଦିରରୁ ମଧ୍ୟ ଆମର ଏଠା ମନ୍ଦିରର ଜଗନ୍ନାଥଙ୍କର ଲାଗି ପାଟ ଶାଢ଼ୀ ମଧ୍ୟ ଦଶହରା ସମୟରେ ମଧ୍ୟ ଏଠାକୁ ଆସେ। ତେଣୁ ମନ୍ଦିର ସହିତ ଆମର ଆଉ ମନ୍ଦିରର ସମସ୍ତ ପ୍ରକାର ନୀତି, ଯାହା ମନ୍ଦିରରେ ଯେଉଁ ସମୟରେ ଯାହା ନୀତି ହୁଏ, ଆମ ଠାକୁରାଣୀଙ୍କର ସେଇ ମନ୍ଦିର ନୀତି ଅନୁସାରେ ଆମର ନୀତି କରାଯାଏ। ମନ୍ଦିରରେ ମହାସପ୍ତମୀ, ମହାଅଷ୍ଟମୀ ଯାହା ଯେମିତି ହେବ, ଆମର ଏଠି ମଧ୍ୟ ସେଇଆ ହିଁ ହେବ। ତେଣୁ ମନ୍ଦିର ଅନୁସାରେ ଆମ ଠାକୁରାଣୀ ଚାଲି ଆସିଛନ୍ତି। ହଁ, ଏ ସବୁ ଠାକୁରାଣୀ ପରବର୍ତ୍ତୀ କାଳରେ ଆମେ ଏଇ ଠାକୁରାଣୀଙ୍କର ଉନ୍ନତି ନିମନ୍ତେ ଆମେ ପରବର୍ତ୍ତୀ କାଳରେ ଆଜିକି 15 ବର୍ଷ ତଳେ ଆମେ ୟାର ସବୁ ପାର୍ଶ୍ୱ ଠାକୁରାଣୀମାନଙ୍କୁ ସବୁ ରଖାଗଲା, ବାହାରେ ନୃସିଂହଙ୍କୁ ରଖାଗଲା ଏବଂ ଭିତରେ ଆମର ମଙ୍ଗଳା ଏବଂ ଦଶ ମହାବିଦ୍ୟା, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ। କାରଣ ଆମେ ଦେଖିଲୁ ଆମ ସାହିରେ ଆମ ସମସ୍ତଙ୍କର ଇଏ ହେଉଛନ୍ତି ଗ୍ରାମଦେବୀ। ପୂର୍ବ କାଳରେ ଏମାନଙ୍କୁ ଗ୍ରାମଦେବୀ ହିଁ କୁହାଯାଉଥିଲା, ଇଏ ଗ୍ରାମଦେବୀ ଭାବରେ ରହିଥିଲେ। ତେଣୁ ସେଇ ଗ୍ରାମଦେବୀ ଆମେ ଦେଖିଲୁ ଏଠାରେ। ତେଣୁ ଆମ ନିଜର ଯଦି ଆମେ ଏଠି ସବୁ ପ୍ରକାର ଦେବାଦେବୀକି ରଖିପାରିବୁ, ତାହେଲେ ଏଠି ଆମର ଅନୁଷ୍ଠାନର କଲ୍ୟାଣ ବହୁତ ହେବ। ତେଣୁ ଏଇ ଜାଗେଶ୍ୱରୀ ହାତଯୋଡ଼ି ଠାକୁରାଣୀଙ୍କର ପ୍ରାଙ୍ଗଣ ଭିତରେ ଦଶ ମହାବିଦ୍ୟାଙ୍କୁ 2005 ମସିହାରେ ପ୍ରତିଷ୍ଠା କରାଗଲା। ଦଶ ମହାବିଦ୍ୟା ଏବଂ ଆମର ହନୁମାନ, ଏ ସମସ୍ତଙ୍କୁ ପ୍ରତିଷ୍ଠା କରାଗଲା ଏବଂ କାଳକ୍ରମେ ସେମାନେ ସବୁ ମଧ୍ୟ ଏହା ଭିତରେ ପୂଜା ପାଇ ଆସୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଯାହା ସବୁ ନୀତି କାର୍ଯ୍ୟକ୍ରମ କରାଯିବା ସେସବୁ ମଧ୍ୟ ଠିକଠାକ ଭାବରେ ସେଇ ଅନୁସାରେ ପୂଜା ଚାଲି ଆସୁଛି।